ମାଘ ସପ୍ତମୀ ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଛି ଖଣ୍ଡଗିରି ମହାକୁମ୍ଭ ମେଳା। ଏହି ମେଳାରେ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଆୟୋଜିତ ହେଉଥିବା ଏହି ମେଳାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନଙ୍କ ଦ୍ୱାରା ବୈଦିକ ଧର୍ମ ଓ ଜଗତ କଲ୍ୟାଣ ନିମିତ୍ତ ପଞ୍ଚ ମହାଯଜ୍ଞ ଓ ଧାର୍ମିକ ସଭା ସମାବେଶ ୯ ଦିନ ଧରି ଚାଲିବ। ଏହି ୯ ଦିନ ବ୍ୟାପୀ ଧାର୍ମିକ କାର୍ଯ୍ୟକ୍ରମରେ ୩୦୦୦ରୁ ଅଧିକ ସାଧୁସନ୍ଥ ଓ ସଦ୍ଗୁରୁମାନେ ସେମାନଙ୍କ ଆଧ୍ୟାତ୍ମ ଦିଗ୍ଦର୍ଶନ ଦେବା ସହ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ବୈଦିକ ସନାତନ ସମ୍ବଳିତ ମାର୍ଗଦର୍ଶନ ଦେବେ। ଏହି ଅବସରରେ ବହୁ ସାଧୁସନ୍ଥମାନେ ୧୦୮ କୁମ୍ଭ ଶୋଭାଯାତ୍ରା କରି ମେଳାର ଶୁଭାରମ୍ଭ କରିବା ସହ ଖଣ୍ଡଗିରି ପାହାଡ଼ରେ ଥିବା ମା ବାରଭୁଜା ଠାକୁରାଣୀଙ୍କ ନିକଟରେ ନିର୍ମିତ ହୋଇଥିବା ଯଜ୍ଞ କୁଣ୍ଡରେ ଅଗ୍ନି ସ୍ଥାପନ କରିଛନ୍ତି।
ଗୋସ୍ୱାମୀ ଶ୍ରୀ ଶ୍ରୀ ପୀତାମ୍ବର ଦାସ ମହାରାଜ ଏଠି ଯଜ୍ଞର ପ୍ରତିଷ୍ଠାତା। ଆଉ ସେ 2004 ମସିହାରେ ତାଙ୍କର ଇହଲୀଳା ସମ୍ବରଣ କରିବା ପରେ ଆମେ ତାଙ୍କର ଶିଷ୍ୟବୃନ୍ଦ ଏକତ୍ରିତ ହୋଇ ଏଇ ପରମ୍ପରା ରକ୍ଷା କରିଆସିଛୁ। ଆଉ ଏଥିରେ ମଧ୍ୟ ତାଙ୍କର ଯେଉଁ ବିଧି ନିର୍ଦ୍ଦେଶ, ତାଙ୍କର ନିୟମାବଳୀ ଯାହା ଥିଲା, ସେଇ ଅନୁସାରେ ଯଜ୍ଞ ଚାଲିଛି।
ଖଣ୍ଡଗିରି ମେଳା ବୁଲିବାକୁ ଭଲ ଲାଗୁଛି ତ, ବହୁତ ଗହଳି ଅଛି, ଭଲ ଲାଗୁଛି। ଆଉ ଆସିନଥିଲେ, ଏବେ ଆସିଛୁ।
୭ ଦିନଟା ବହୁତ ମୁଖ୍ୟ ଥାଏ। ସମସ୍ତେ ଆସିକି ଦେଖିବା କଥା ଆଉ ଆଶୀର୍ବାଦ ଭିକ୍ଷା କରିବା କଥା। ଦେଶ ବିଦେଶରୁ ବାବାମାନେ, ସାଧୁମାନେ, ସନ୍ଥମାନେ ବହୁତ ତପସ୍ୟା କରି ଏଠି ଆସନ୍ତି। ଆଉ ଏଠି ଗୋଟେ ଗୁପ୍ତ ଗଙ୍ଗା ବି ଅଛି, ଯାହାର ପୂଜା କରାଯାଏ।